लेकिन भारत ने पाकिस्तान के सीने पर वार कर दिया।
ରାତି 8ରେ ପାକିସ୍ତାନକୁ ମୋଦୀ ଦେଲେ କଡ଼ା ଚେତାବନୀ। ଟେରର ଓ ଟକ୍ ଏକାଠି ହୋଇପାରିବ ନାହିଁ। ଟେରର ଓ ଟ୍ରେଡ୍ ଏକାଠି ହୋଇପାରିବ ନାହିଁ। ପାଣି ଓ ରକ୍ତ ଏକାଠି ବହିପାରିବ ନାହିଁ। ମୋଦୀଙ୍କ କଥା ଶୁଣି ଆଁ କରି ଅନେଇଛି ପାକିସ୍ତାନ।
पहला, भारत पर आतंकी हमला हुआ तो मुंह तोड़ जवाब दिया जाएगा।
ବହୁତ ହୋଇଗଲା ପାକିସ୍ତାନର ଉତ୍ପାତ ଓ ଦୋମୁହାଁ ନୀତି। ପାକିସ୍ତାନକୁ_ଟାର୍ଗେଟ_କରି ଦେଶବାସୀଙ୍କୁ ଏମିତି କହିଲେ ମୋଦୀ। ପାକିସ୍ତାନକୁ ପ୍ରଧାନମନ୍ତ୍ରୀଙ୍କର କଡ଼ା ଚେତାବନୀ। ଭାରତର ପରାକ୍ରମୀ ସେନାକୁ ସାଲ୍ୟୁଟ୍ କଲେ, ଗୋଏନ୍ଦା ସଂସ୍ଥା ଓ ବୈଜ୍ଞାନିକଙ୍କୁ ପ୍ରଶଂସା କଲେ। ଆଉ ସିଧା ସିଧା କହିଦେଲେ ଯେ ପାକିସ୍ତାନ ସହ କିଛି କଥାବାର୍ତ୍ତା ନାହିଁ। ଯଦି ପାକିସ୍ତାନ ସହ କଥା ହେବୁ, ତେବେ ଆତଙ୍କବାଦ ବିଷୟରେ ହିଁ କଥା ହେବୁ, ପିଓକେ ପ୍ରସଙ୍ଗରେ ହିଁ କଥା ଚାଲିବ। ଦର୍ଶକ ବନ୍ଧୁ, ଅପରେସନ ସିନ୍ଦୁର ଆତଙ୍କବାଦୀଙ୍କ ବିରୁଦ୍ଧରେ ନ୍ୟାୟର ଅଖଣ୍ଡ ପ୍ରତିଜ୍ଞା। ପହଲଗାମ ବର୍ବରତାରେ ସାମିଲ ଥିବା ଆତଙ୍କୀଙ୍କୁ ଖୋଜି ଖୋଜି ମାରିବୁ। ଭାରତ ଓ ପାକିସ୍ତାନ ଉତ୍ତେଜନା ଭିତରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଯବାନଙ୍କ ପରାକ୍ରମକୁ ଦେଶର ମାତାଙ୍କ ପାଇଁ ସମର୍ପିତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ।
साथियों, पाकिस्तानी फौज, पाकिस्तान की सरकार जिस तरह आतंकवाद को खाद पानी दे रहे हैं, वो एक दिन पाकिस्तान को ही समाप्त कर देगा। पाकिस्तान को अगर बचना है तो उसे अपने टेरर इंफ्रास्ट्रक्चर का सफाया करना ही होगा।
ଏମିତିକି ଟେରର ଓ ଟକ୍ ଏକାଠି ହୋଇପାରିବ ନାହିଁ, ଟେରର ଓ ଟ୍ରେଡ୍ ଏକାଠି ହୋଇପାରିବ ନାହିଁ ଏବଂ ପାଣି ଓ ରକ୍ତ ଏକାଠି ବୋହିପାରିବ ନାହିଁ ବୋଲି କହିଛନ୍ତି ମୋଦୀ।
टेरर और टॉक एक साथ नहीं हो सकते। टेरर और ट्रेड एक साथ नहीं चल सकते और पानी और खून भी एक साथ नहीं बह सकता।
ଦର୍ଶକ ବନ୍ଧୁ, 22 ଏପ୍ରିଲ ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀମାନେ ବର୍ବର କାଣ୍ଡ ଘଟାଇଥିଲେ। ଛୁଟି କାଟିବାକୁ ଯାଇଥିବା ନିର୍ଦ୍ଦୋଷ ପର୍ଯ୍ୟଟକଙ୍କୁ ପରିବାର ସାମ୍ନାରେ ଧର୍ମ ପଚାରି ହତ୍ୟା କରିଥିଲେ। ଏହା ସବୁଠୁ ବୀଭତ୍ସ ଓ କ୍ରୂର ଥିଲା, ଯାହାଫଳରେ ଆତଙ୍କୀଙ୍କ ବିରୁଦ୍ଧରେ ସାରା ଦେଶରେ ଆକ୍ରୋଶ ଦେଖିବାକୁ ମିଳିଥିଲା। ଆତଙ୍କବାଦର ମୂଳୋତ୍ପାଟନ ପାଇଁ ସ୍ୱର ଉଠିଲା। ସରକାରଙ୍କ ଠାରୁ ବିରୋଧୀ ଓ ଦେଶବାସୀ ଏକ ହୋଇ ଆତଙ୍କବାଦୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ। ମା ଭଉଣୀଙ୍କ ମଥାରୁ ଯେଉଁ ସିନ୍ଦୁର ଲିଭିଥିଲା, ତାର ପ୍ରତିଶୋଧ ପାଇଁ ସ୍ୱର ଉଠିଥିଲା ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହିଛନ୍ତି।
इस आतंकी हमले के बाद सारा राष्ट्र, हर नागरिक, हर समाज, हर वर्ग, हर राजनीतिक दल एक स्वर में आतंक के खिलाफ कड़ी कार्रवाई के लिए उठ खड़ा हुआ। हमने आतंकवादियों को मिट्टी में मिलाने के लिए भारत की सेनाओं को पूरी छूट दे दी।
କେନ୍ଦ୍ର ସରକାର ମେ 7 ତାରିଖ ସକାଳେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଜ୍ଞା କରିଥିଲେ ଆଉ ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୁର। ସେଦିନ ଭୋରୁ ଭାରତୀୟ ସେନା ପାକିସ୍ତାନ ଓ ପିଓକେରେ ଥିବା ଆତଙ୍କବାଦୀ ଠିକଣାକୁ ଟାର୍ଗେଟ କରିଥିଲେ। ମିସାଇଲ ଆଟାକ୍ କରି ଆତଙ୍କୀ ତାମିଲ କେନ୍ଦ୍ର ଓ ଲଞ୍ଚ ପ୍ୟାଡ୍କୁ ଉଡ଼ାଇ ଦେଇଥିଲେ। ବାୟୁସେନାର କାର୍ଯ୍ୟାନୁଷ୍ଠାନରେ ବାହାୱଲପୁର ଓ ମୁରିଦକେ ଆତଙ୍କୀ ଆଡ୍ଡାକୁ ମାଟିରେ ମିଶାଇଛି। ଆତଙ୍କବାଦୀଙ୍କ ଆକ୍କାମାନେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଏଭଳି ହେବ ବୋଲି। ଏଥିରେ ଜୈଶ ଇ ମହମ୍ମଦ, ଲସ୍କର ଏ ତୈବାର ଆତଙ୍କୀ ଠିକଣା ଧ୍ୱଂସ ହୋଇଛି। ଭାରତୀୟ ସେନାର ଏହି ମିସାଇଲ ଷ୍ଟ୍ରାଇକ୍ରେ 100ରୁ ଅଧିକ ଆତଙ୍କବାଦୀ ନିପାତ ହୋଇଥିବା ବେଳେ ପାକିସ୍ତାନ ସେନାର 40 ଜଣ ଯବାନ ପ୍ରାଣ ହରାଇଛନ୍ତି। ଆତଙ୍କବାଦୀମାନେ ପଡ଼ୋଶୀ ଦେଶରେ ଖୋଲାଖୋଲି ଭାବେ ବୁଲୁଥିଲେ। ଅପରେସନ ସିନ୍ଦୁର ମାଧ୍ୟମରେ ସେମାନଙ୍କୁ ଶାସ୍ତି ଦିଆଯାଇଛି ବୋଲି ମୋଦୀ କହିଛନ୍ତି। Bureau report, Odisha Bhaskar.